ଗ୍ରାମାଞ୍ଚଳର ଗମନାଗମନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରିଥାନ୍ତି। ହେଲେ ଏମିତି ଏକ ଗାଁ ଯେଉଁଠାରେ ରାସ୍ତା ନଥିବାର ବାରମ୍ବାର ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ରାସ୍ତା ତିଆରି ନ ହେବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ରାସ୍ତାରେ ଧାନ ଗଛ ରୁଉଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ମଲ୍ଲିକାପୁର ଗ୍ରାମରେ ପ୍ରାୟ ଏହି ଗ୍ରାମଠାରୁ 2 କିଲୋମିଟର ରାସ୍ତା ସାମାନ୍ୟ ଟିକେ ବର୍ଷା ହେଲେ ଆଣ୍ଠୁଏ କାଦୁଅ ହୋଇଥାଏ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଗ୍ରାମର 50ଟି ଘରର ଲୋକ ବସବାସ କରୁଥିବା ବେଳେ ଦାସ ସାହି, ପରିଡ଼ା ସାହି ଏବଂ ବଢ଼େଇ ସାହିର ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଏହି ଗ୍ରାମରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ କୁନି କୁନି ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ସେହିପରି ମଲ୍ଲିକାପୁର ଗ୍ରାମଠାରୁ 4 କିଲୋମିଟର ଦୂରରେ ଥିବା ଖଇରାଡିହ ପ୍ରାଥମିକ ବିଦ୍ୟାଳୟକୁ ପିଲାମାନେ ପାଠ ପଢ଼ିବା ପାଇଁ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ଗ୍ରାମର ଗର୍ଭବତୀ ମହିଳା ଏବଂ ରୋଗରେ ପଡ଼ିଥିବା ଲୋକମାନଙ୍କୁ କୌଣସି 108 ଆମ୍ବୁଲାନ୍ସ ଆସିପାରୁନଥିବାର ଅଭିଯୋଗ ହୋଇଛି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଟିକେ ଦେବେ।
ମୋ ନାଁ ରମା ଦାସ।
କୋଉଠି ଆପଣଙ୍କ ଘର?
ମଲ୍ଲିକାପୁର। ଏଇ ଆମର ଦଡ଼ ଦୁସୁରୁ ଆମେ ସେ ଦୁସୁରୁ ବିହାନ ରହୁଛୁ। ଆଉ ଆମେ ବୋଉ ଗୋଟେ ଡେଲିଭରି ହେବା ଦୁସୁରୁ ଆଉ ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ ଆମ ଘରକୁ। ଆମେ ନେଇକି ଯାଉଛୁ, ଖଟିଆ କରିକି ବୋଉକୁ ନେଇକି ଯାଉଛୁ। ଆଉ ତାପରେ ଦେଖିଲା ବେଳକୁ ଗୋଟେ ଗାଡ଼ି ଆସିପାରୁନି, ଗୋଟେ ସାଇକେଲ ଆସିପାରୁନି। ଆମେ ସାର ବସ୍ତା ଆଣିଲା ବେଳକୁ କାନ୍ଧରେ ପକେଇକି ଆଣୁଛୁ। ଆଉ ଏଇ ହଦରେ କି ଆମେ ଲୁଗା ଟେକିକି ଚାଲୁଛୁ। ଆଉ ଏଇ ସରକାରୀ କ'ଣ କରୁଛନ୍ତି? ଆଜି 50 ବର୍ଷ ହେଲା ସରକାରୀ କ'ଣ କରୁଛନ୍ତି? ଆମେ ତ ଆସିଲୁଣି, ମୁଁ ତ ଆଇଲିଣି ମୋ ଛୁଆ ଦିନରୁ ବାହା ହେଇକି ଏଠି 50 ବର୍ଷ ହେଲା ମୁଁ ଆସିଲିଣି। ଆଇଲା ପରେ କିଛି ଏ ଗାଁରେ କିଛି ହେଉନି। ଏ ଦଢ଼ରେ କି ଆମେ ଚାଲୁଛୁ, ଲୁଗା ଟେକିକି ଚାଲୁଛୁ, ସବୁବେଳେ ପାଇଁ ଆମେ କଷ୍ଟରେ ଚାଲୁଛୁ। ଏମାନଙ୍କୁ ସରକାରଙ୍କୁ ଦେଖା ହେଉନି କ'ଣ? ଇଲେକ୍ସନ୍ ଆଇଲେ, ନେତା ସବୁ ଆଇଲେ, କହିଲେ ଆମେ କରିଦେଇଯିବୁ, ଆମକୁ ଭୋଟ ଦିଅ, ଆମେ ଜଲ୍ଦି କରିଦେଇଯିବୁ। ଆମେ କହିନୁ ନା, ତମେ ଆଗରେ ପକ, ଆମ ରାସ୍ତା କରିସାର, ଆଉ ତାପରେ ଆମେ ଭୋଟ ଦେବୁ। ନା ମାଉସୀ, ଆମେ ଦେଇସାର, ଆମେ 2 ଦିନ ଭିତରେ ଭୋଟ ଦେଇସାରିଲା ପରେ ଆମେ ରାସ୍ତା କରିଦେବୁ। ଆଜି ପର୍ଯ୍ୟନ୍ତ ସେଇ ଅବସ୍ଥାରେ ଆମେ ଚାଲୁଛୁ। କ'ଣ କରିମୁ? ସରକାରୀ କ'ଣ କରୁଛନ୍ତି ଆମକୁ? ଆଜି ପର୍ଯ୍ୟନ୍ତ ତ ସେଇ ହଦରେ କି ଆମେ ଚାଲୁଛୁ।